ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦର 5ଟି ଆକ୍ସନ ପ୍ଲାନ୍ ରହିଛି। ହିନ୍ଦୁଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଜାରି କରାଯିବ toll free Hindu helpline number. ହିନ୍ଦୁଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିୟୋଜିତ ହେବେ 10,000 ଡାକ୍ତର। କୌଣସି ଗରିବ ହିନ୍ଦୁ ଯେମିତି ଭୋକରେ ନ ରୁହନ୍ତି, ସେଥିପାଇଁ ମାଗଣାରେ 1 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଆଗରୁ 25 ଲକ୍ଷ ପରିବାରକୁ ମାଗଣାରେ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। ଏହା ସହିତ ରୋଜଗାର ଯୋଗାଇ ଦେବା ପାଇଁ ହିନ୍ଦୁ ସ୍ୱରୋଜଗାର ଯୋଜନା କରାଯାଉଛି। ଏ ଦିଗରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କାମ କରୁଥିବା ପ୍ରବୀଣ ତୋଗାଡ଼ିଆ ସୂଚନା ଦେଇଛନ୍ତି। ଚାଷୀଙ୍କ ରୋଜଗାର ବୃଦ୍ଧି ପାଇଁ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 ଟଙ୍କା କରିବାକୁ ସେ ଦାବି କରିଛନ୍ତି। ତା ସହିତ ରାଜ୍ୟରେ ଗୋହତ୍ୟା ଓ ଧର୍ମାନ୍ତରୀକରଣ ଆଇନକୁ କଡ଼ା କରିବାକୁ କହିଛନ୍ତି ତୋଗାଡ଼ିଆ। କଟକ ଶତାବ୍ଦୀ ଭବନରେ ହୋଇଥିବା ହିନ୍ଦୁ ହୁଙ୍କାର ସମାବେଶରେ ଯୋଗଦେବାକୁ ସେ ଆସିଥିଲେ। ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦର 5ଟି ଆକ୍ସନ ପ୍ଲାନ୍ ରହିଛି। ହିନ୍ଦୁଙ୍କୁ ସବୁ ପ୍ରକାର ସହଯୋଗ ଯୋଗାଇ ଦେବାକୁ ଜାରି କରାଯିବ toll free Hindu helpline number. ହିନ୍ଦୁଙ୍କୁ ମାଗଣା ଚିକିତ୍ସା ଯୋଗାଇ ଦେବାକୁ ନିୟୋଜିତ ହେବେ 10,000 ଡାକ୍ତର। କୌଣସି ଗରିବ ହିନ୍ଦୁ ଯେମିତି ଭୋକରେ ନ ରୁହନ୍ତି, ସେଥିପାଇଁ ମାଗଣାରେ 1 ଲକ୍ଷ ଲୋକଙ୍କୁ ଖାଦ୍ୟ ଯୋଗାଇ ଦିଆଯିବ। ଆଗରୁ 25 ଲକ୍ଷ ପରିବାରକୁ ମାଗଣାରେ ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଥିବା କହିଛନ୍ତି ବିଶ୍ୱ ହିନ୍ଦୁ ପରିଷଦର ଅଧ୍ୟକ୍ଷ ପ୍ରବୀଣ ତୋଗାଡ଼ିଆ। ଏହା ସହିତ ରୋଜଗାର ଯୋଗାଇ ଦେବା ପାଇଁ ହିନ୍ଦୁ ସ୍ୱରୋଜଗାର ଯୋଜନା କରାଯାଉଛି। ଏ ଦିଗରେ ବିଶ୍ୱ ହିନ୍ଦୁ ପରିଷଦ ଓ ବଜରଙ୍ଗ ଦଳ କାମ କରୁଥିବା ପ୍ରବୀଣ ତୋଗାଡ଼ିଆ ସୂଚନା ଦେଇଛନ୍ତି। ଚାଷୀଙ୍କ ରୋଜଗାର ବୃଦ୍ଧି ପାଇଁ ଧାନର ଏମ୍ଏସ୍ପି କ୍ୱିଣ୍ଟାଲ ପିଛା 3000 ଟଙ୍କା କରିବାକୁ ସେ ଦାବି କରିଛନ୍ତି। ତା ସହିତ ରାଜ୍ୟରେ ଗୋହତ୍ୟା ଓ ଧର୍ମାନ୍ତରୀକରଣ ଆଇନକୁ କଡ଼ା କରିବାକୁ କହିଛନ୍ତି ତୋଗାଡ଼ିଆ। କଟକ ଶତାବ୍ଦୀ ଭବନରେ ହୋଇଥିବା ହିନ୍ଦୁ ହୁଙ୍କାର ସମାବେଶରେ ଯୋଗଦେବାକୁ ସେ ଆସିଥିଲେ।